ଶ୍ରାବଣ ମାସ, କିନ୍ତୁ ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ଜମି। ହାତଗଣତି କିଛି ଜାଗାରେ ଭଗବାନ ଭରସାରେ ଚାଷୀ ବୁଣିଛି ବିହନ। ଗୋଟେ ପଟେ ବର୍ଷା ଅଭାବରୁ ମରୁଡ଼ି ଭୟ ତ ପୁଣି କେଉଁଠି ବନ୍ୟା ଯୋଗୁଁ ଉଜୁଡ଼ୁଛି ଚାଷ। ସେପଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଚଳିତ ବର୍ଷ ଫସଲ ବୀମା ହୋଇପାରିନଥିବାରୁ ଚାଷୀଙ୍କ ବଢ଼ିଛି ଅସନ୍ତୋଷ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତରେ ଶହ ଶହ ଏକର ଚାଷ ଜମି ଚଳିତ ବର୍ଷ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନି। ଚାଷୀଙ୍କୁ ବୀମା କରାଇବା ପାଇଁ ସମବାୟ ସମିତି ପକ୍ଷରୁ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଥିଲା। କିନ୍ତୁ ଚାଷୀ କାଗଜପତ୍ର ନେଇ ସମବାୟ ସମିତି ଗଲେ ସମ୍ପାଦକ ସେମାନଙ୍କୁ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଏପରିକି ଗତବର୍ଷ ବନ୍ୟାର କ୍ଷତିପୂରଣ ଟଙ୍କା ବ୍ୟାଙ୍କକୁ ଆସିଥିଲେ ମଧ୍ୟ ସମିତି ଆଜି ଯାଏଁ ତାହା ଦେଇନଥିବା ଚାଷୀ ଅଭିଯୋଗ କରିଛନ୍ତି।
20 ମସିହାର ଇନ୍ସୁରାନ୍ସ ପଇସା ଅବତକ ଆମକୁ ଦେଇନାହାନ୍ତି, କହୁଛନ୍ତି ଚିଠି ଆସିନି। 21 ମସିହାର ମାଇକ୍ ଲଗେଇକି ଡିକ୍ଲେୟାର କଲେ ପଞ୍ଚାୟତରେ ଯେ ଡକୁମେଣ୍ଟ ଦିଅ, ଡକୁମେଣ୍ଟ ଦେଲୁ। ତାପରେ ଡେଟ୍ ଗଡ଼ିଗଲା ପରେ ଶୁଣିଲୁ ସବମିଟ୍ ହେଇନି ବୋଲି କାଗଜ। ପଚାରିଲା ବେଳକୁ କହିଲେ ମୋ ଦେହ ଅସୁସ୍ଥ, ମୁଁ ସବମିଟ୍ କରିନାହିଁ। ୟାର ବିକଳ୍ପ କ'ଣ ନା ମୋ ପାଖରେ କିଛି ନାହିଁ।
ଆମକୁ ସୋସାଇଟିରୁ ଋଣ ଠିକ୍ସେ ମିଳୁନାହିଁ ଏବଂ ଇନ୍ସୁରାନ୍ସ ପ୍ରତିବର୍ଷ ଠିକ୍ସେ ପାଉଥିଲେ ମଧ୍ୟ ଗତ ବର୍ଷର ଇନ୍ସୁରାନ୍ସ ଆମେ ପାଇନାହୁଁ। ପ୍ରଧାନମନ୍ତ୍ରୀଙ୍କର 4,95,000 ଟଙ୍କା ଏପର୍ଯ୍ୟନ୍ତ ଆମ ହସ୍ତ ମାନେ ମିଳିନାହିଁ। ମ୍ୟାନେଜରଙ୍କୁ କହିଲା ପରେ ବି ମିଳୁନାହିଁ। ଏବଂ ଏ ବର୍ଷର ଇନ୍ସୁରାନ୍ସ ଆମର ଡକୁମେଣ୍ଟସ୍ ଅନୁସାରେ କାଗଜପତ୍ର ମାଗିକି ନେଲା ପରେ ବି ଏପର୍ଯ୍ୟନ୍ତ ସେ ଆମର ଇନ୍ସୁରାନ୍ସ କରିନାହିଁ।
ହଳଦୀଡିହ ପଞ୍ଚାୟତର ଧାନ ଚାଷ ଜମିଗୁଡ଼ିକ ଅଣଜଳସେଚିତ। ଏଠାରେ ସରକାରୀ ସ୍ତରରେ ଜଳସେଚିତ କରାଯିବାର କୌଣସି ବ୍ୟବସ୍ଥା ହୋଇନି। କେବଳ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ଚାଷୀ। ଏଣୁ ଫସଲ ବୀମା ଚାଷୀମାନଙ୍କର ସାହା ଭରସା ହୋଇଥିବା ବେଳେ ବାରମ୍ବାର ସମବାୟ ସମିତି କାର୍ଯ୍ୟାଳୟକୁ ଦୌଡ଼ିଥିଲେ ବି ବୀମା ହୋଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ଲାଗି ସମବାୟ ସମିତି ସହକାରୀ ନିବନ୍ଧକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତଦନ୍ତ ସାପେକ୍ଷ ଆମେ ତାକୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ। ସେ ବିଷୟରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଖୁବ୍ ଶୀଘ୍ର ତାର ତଦନ୍ତ କରିବେ, ଯେମିତି ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେବା କଥା, ଯାହା ନିୟମ ଅଛି ସରକାରୀ ନିୟମରେ ରେଜିଷ୍ଟ୍ରେସନ ହେବ ଏବଂ ଯାହା ସରକାରୀ ସୁବିଧା ସୁଯୋଗ ପାଇବା କଥା ସେ ପଦକ୍ଷେପ ନେବେ। ଖୁବ୍ ଶୀଘ୍ର ଏ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ଚାଷୀମାନେ ଯେମିତି ଅସୁବିଧା ନ ପଡ଼ନ୍ତି, ତାଙ୍କ ରେଜିଷ୍ଟ୍ରେସନ ହେଉ କିମ୍ବା ଇନ୍ସୁରାନ୍ସ ଅଛି ପାଇବା କଥା, ସେଥିପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ନିଆଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ପ୍ରଶାସନ ତୁରନ୍ତ ଚାଷୀଙ୍କ ବକେୟା ଅର୍ଥରାଶି ପ୍ରଦାନ ଓ ବୀମାଭୁକ୍ତ କରାଇବା କ୍ଷେତ୍ରରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।